ଶ୍ରୀ ରବିନାରାୟଣ ପତି, ସମାଜସେବୀ, ନରହରିପୁର। ଆମର ଆଗାମୀ ଡିସେମ୍ବର 26 ତାରିଖ ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନରହରିପୁର ପଡ଼ିଆଠାରେ ନରହରିପୁର ଗ୍ରାମୀଣ ମେଳାର ଅଷ୍ଟତମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ ରଖିବି, ସେମାନେ ଏହି ମେଳାକୁ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଗ୍ରାମୀଣ ସଂସ୍କୃତି ଓ ପରମ୍ପରାକୁ ଭୁଲି ନଯାଇ ଏବଂ ସହରୀ ସଭ୍ୟତାକୁ, ସହରୀ ଆଡ଼ମ୍ବର ଚାକଚକ୍ୟତାକୁ ଦୂରେଇ ଯାଇ ଏହି ଗ୍ରାମୀଣ ମେଳାକୁ ଆସନ୍ତୁ। ଏବଂ ଗ୍ରାମୀଣ ମେଳାରେ ଛୋଟ ଛୋଟ ଉଦ୍ୟୋକ୍ତା, ଛୋଟ ଛୋଟ ମା ଯେଉଁମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ବଡ଼ି, ଆଚାର, ଏସବୁ ଛୋଟ ଛୋଟ ଜିନିଷ ଯେଉଁ ତିଆରି କରୁଛନ୍ତି, ଘରୋଇ ଉପକରଣ ଜିନିଷ ଆପଣମାନେ କିଣନ୍ତୁ ଏବଂ ତାଙ୍କୁ ତାଙ୍କର ଅର୍ଥନୀତିରେ ଉନ୍ନତି ହେବାରେ ଟିକେ ସହାୟକ ହୁଅନ୍ତୁ। ମୁଁ ଏତିକି ନିବେଦନ ରଖିବି ଏବଂ ଏ ଅଞ୍ଚଳର ବିକାଶ ହେଉ। ଗ୍ରାମୀଣ ମେଳା ହେଉଛି ଇଏ ଗୋଟେ ଭାଇଚାରାର ପର୍ବ। ସମସ୍ତେ ଆସନ୍ତୁ ଏବଂ ମିଳିମିଶି ଏହି ଗ୍ରାମୀଣ ମେଳାକୁ ଉପଭୋଗ କରନ୍ତୁ। ମୁଁ ଏତିକି ନିବେଦନ ରଖିବି। ଜୟ ହିନ୍ଦ।